କାଲି ରାତିରେ ତ ଖିଆ ପିଆ କିଛି ହେଇନି। ବାହାରୁ ଚୁଡ଼ା ଫୁଡ଼ା କ'ଣ ଥିଲା ସେଠି ଖାଇଛୁ। ତାପରେ ଶୋଇବା ତ ପାଣି ଫାଣି ଥିଲା, ତା ଶୁଆ ଶୁଇ କିଛି ହେଇନି ଠିକ୍।
ଏ କେହି ବି କାଢ଼ିବା ବି କଷ୍ଟ ହୋଇଯାଉଛି। କାଲିଠୁ ପାଣି କାଢ଼ି କାଢ଼ି ଆମର ଅବସ୍ଥା ମାନେ ଯାହା ହେଲାଣି, ପୁଣି ଏ ପସିବୁଲ୍ ହେଉନି କି ଏ ପାଣି ଆମେ ପୁଣି କାଢ଼ିପାରିବୁ। କାଢ଼ିଲେ ପୁଣି ଜ୍ୱର ଫର କିଛି ବି ଅସୁବିଧା ହେଇଯାଇପାରିବ।
ଆଉ ଦେଖୁନାହାନ୍ତି କେତେ ପାଣି, ଛୁଆ ପିଲା କେମିତି ରହିବେ ଏଠି? ଥଣ୍ଡା ଫଣ୍ଡା ଧରିବ, ପୁଣି ମଶା ବି ହେଇପାରିବେ। ପାଣି ଜମା ହେଲେ ହିଁ ମଶା ହେବେ।
ବର୍ତ୍ତମାନ ଆମ ଘରମାନଙ୍କର ପାଣି ଆମେ ସବୁ ବୋହି ବୋହିକି ଆମ ଗୋଡ଼ ହାତ ଦରଜ ହେଉଛି। ଚାରିଥର ବର୍ଷା ହେଲାଣି, ଚାରିଥର ଘରମାନଙ୍କର ପାଣି ପଶୁଛି।
ଦର୍ଶକ ବନ୍ଧୁ, ଗତକାଲିର ଲଗାଣ ବର୍ଷା ପରେ ସ୍ମାର୍ଟ ସିଟି ବର୍ତ୍ତମାନ ଅବସ୍ଥା ବେହାଲ ହେଇପଡ଼ିଛି। ବର୍ତ୍ତମାନ ଦେଖିପାରୁଥିବେ ସମୟ 5ଟା ବାଜି 15 ମିନିଟ୍ ହେଇଛି ଏବଂ ଏବେ ବି ଦେଖିପାରୁଥିବେ କିଭଳି ଭାବରେ ପାଣି ଏଠି ରହିଛି। ଆମ କ୍ୟାମେରା ପର୍ସନ ପପୁଙ୍କୁ କହିବି ଦେଖେଇବେ ଘରର ଚିତ୍ର କିଭଳି ଭାବରେ। ଦେଖନ୍ତୁ, ଗତକାଲି ଲଗାଣ ବର୍ଷାରେ ବର୍ତ୍ତମାନ ଆଣ୍ଠୁ ଏତିକି ପାଣି ଥିଲା ଘରେ। ଦେଖି ପ୍ରତ୍ୟେକଟି ଆସବାବପତ୍ର କିଭଳି ଭାବରେ ପାଣି ଭିତରେ ଡୁବି ରହିଛି ଏବଂ ଦେଖିପାରୁଥିବେ ଘରେ ପୁରା ଘର ଭିତରକୁ ପାଣି ପଳେଇ ଆସିଛି। ଦୀର୍ଘ 24 ଘଣ୍ଟା ହେଲାଣି, କିନ୍ତୁ ତା ସତ୍ତ୍ୱେ ବି ଘରରେ ଥିବା ପାଣି ମଧ୍ୟ ଏଠାରେ କମି ନାହିଁ। ବର୍ତ୍ତମାନ ଏଠି ଘରେ ଯିଏ ଅଛନ୍ତି ବାସିନ୍ଦା, ନିହାତି ପଚାରିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଭାଇ, ଯେଉଁ କାଲି ବର୍ଷା ହଠାତ୍ ହେଲା ଏବଂ ସେ ବର୍ଷା ପ୍ରଭାବରେ ବର୍ତ୍ତମାନ ଆମେ ଦେଖିପାରୁଛୁ ଏବେ ପର୍ଯ୍ୟନ୍ତ ଆପଣ ପାଣି ଘେରରେ ବନ୍ଦୀ ଜୀବନ କଟାଉଛନ୍ତି, କ'ଣ କହିବେ?
ଆଉ କ'ଣ ଏ ହେଉଛି ପୁରା ସବୁବେଳେ ଯେତେବେଳେ ବର୍ଷା ହେଉଛି ପାଣି ଭିତରେ ପଶୁଛି। ଆଉ କିଛି ଟିକେ ଘରେ ଖାଲ ତଳେ ପାଣି ଯେତେବେଳେ ହେଉଛି, ବର୍ଷା ଅସରା ହେଲେ ପାଣି ଭର୍ତ୍ତି। ଆଉ ଘରେ କରିଛନ୍ତି, ଘର ଦେବା ପାଇଁ ଘର ଦେବେ ଦେବେ ଦେବେ, ଆଜି ପର୍ଯ୍ୟନ୍ତ ଇଏ କରୁନାହାନ୍ତି। ସବୁ ଏମିତି ରହିଛି ସବୁ ଏମିତି। ଆଉ
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ? ଏତିକି ଆପଣ ଦେଖିପାରୁଥିବେ, ପ୍ରତିଥର ବର୍ଷା ହେଲେ ଆପଣଙ୍କ ଘରର ଅବସ୍ଥା ଏଭଳି ହେଉଛି। ଟିକେ ଆଗରୁ ଆମେ ଦେଖୁଥିଲୁ ଆପଣଙ୍କ ଘରର ବାହାରେ ମଧ୍ୟ ଆସି ହେଉନାହିଁ, ଚାରିଆଡ଼େ କାଦ ସହିତ ପାଣି ଭରପୁର ଏବେ ମଧ୍ୟ ରହିଛି। କ'ଣ କହିବାକୁ ଚାହିଁବେ?
ଆଉ ତମେ ସେ ଇଏ କରୁଛ, ଆଉ କହିବେ କ'ଣ ତାଙ୍କ ସେ ଦେଖି ଆସୁଛନ୍ତି ଏବେ ସୁଦ୍ଧା ବର୍ଷା କାଲି ହେଲା, କେହି କାଉନସିଲର କିଏ ଯେଉଁ ଆମ ଚେୟାରମ୍ୟାନ୍ କେହି ବି ଆସିନାହାନ୍ତି, କେହି ବି ଦେଖୁନାହାନ୍ତି। ଆଉ ପରିସ୍ଥିତି ଏମିତି ପଡ଼ିଯାଉଛି, ଯାହା ହେବ ହେବ। ଆଉ
ଭାଇ, କାଲିଠାରୁ ପାଣି ବର୍ଷା ହେଇଛି ଏବଂ ପାଣି କାଲିଠାରୁ ଆପଣଙ୍କ ଘର ଭିତରେ ଅଛି। ଆପଣମାନେ କାଲି ରାତିରେ ଶୋଇଛନ୍ତି ନା ଖାଇଛନ୍ତି ନା କ'ଣ କହିବେ?
କାଲି ରାତିରେ ତ ଖିଆ ପିଆ କିଛି ହେଇନି। ବାହାରୁ ଚୁଡ଼ା ଫୁଡ଼ା କ'ଣ ଥିଲା ସେଠି ଖାଇଛୁ। ତାପରେ ଶୋଇବା ତ ପାଣି ଫାଣି ଥିଲା, ତା ଶୁଆ ଶୁଇ କିଛି ହେଇନି ଠିକ୍।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ସେ ପାଣିରେ ରହିଛନ୍ତି ଏବଂ ଖାଇନାହାନ୍ତି। ଏବଂ ମୁଁ ନିହାତି ଦେଖେଇବି, କ୍ୟାମେରା ପର୍ସନକୁ କହିବି ପପୁ ଦେଖନ୍ତୁ କିଭଳି ଭାବେ ରୋଷେଇ ଘରେ ମଧ୍ୟ ସେଇ ସମାନ ଅବସ୍ଥା ଦେଖିପାରୁଥିବେ, ଆଣ୍ଠିଏ ଉଚ୍ଚର ପାଣି ରହିଛି ଏବଂ ପ୍ରତ୍ୟେକଟି ଜିନିଷ ପାଣି ଘେରରେ ଦେଖିପାରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ଶାନ୍ତିପଲ୍ଲୀର ବାସ୍ତବ ଚିତ୍ର, ଯାହା ଆମେ ଆଜି ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ କିଭଳି ଭାବରେ ଆସବାବପତ୍ର ଗୁଡ଼ିକ ପାଣି ଘେରରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଦୀର୍ଘ ଏତେ ସମୟ ରହିଥିବାରୁ ମଧ୍ୟ କିଛି ଆସବାବପତ୍ର ନଷ୍ଟ ହେଇଗଲାଣି। ଦେଖିପାରୁଥିବେ ଆମ ପାଖରେ ଏବେ ଆଉ କିଛି ବାସିନ୍ଦା ଅଛନ୍ତି, ଯେଉଁମାନେ କି ପାଣି ଘେରରେ ଦୀର୍ଘ କାଲିଠାରୁ ଅଛନ୍ତି। ନିହାତି ସେମାନଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବା। ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଜଣେ ଅଛନ୍ତି। କ'ଣ କହିବେ, କାଲିଠାରୁ ଲଗାଣ ବର୍ଷା ଏବଂ ଆପଣଙ୍କ ଘର, ଆପଣଙ୍କ ପରିବେଶ ନିହାତି ଦେଖିବାକୁ ଚାହିଁବି। ଦେଖନ୍ତୁ ପାଣିର ଅବସ୍ଥା କେମିତି ରହିଛି। ପ୍ରତ୍ୟେକଟି ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ପୁରା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ପାଣି ଆଣ୍ଠିଏ ଉଚ୍ଚତା ମଧ୍ୟ ରହିଛି ଏବଂ ଘରର ଖଟଠୁ ଆରମ୍ଭ କରିକି ସବୁ ଜିନିଷ ପାଣି ଭିତରେ ହେଇଛି ଏବଂ ଦେଖିପାରୁଥିବେ କିଭଳି ଭାବରେ ଭାସି ଉଠୁଛି ପ୍ରତ୍ୟେକଟି ଜିନିଷ। ଏବଂ ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। କ'ଣ କହିବେ, ଏବେ ପର୍ଯ୍ୟନ୍ତ ମଧ୍ୟ ପାଣି ଘେରରେ ଆପଣମାନେ ଅଛନ୍ତି, ଏ ପାଣି କେମିତି ନିଷ୍କାସନ କରିବେ, କ'ଣ ଚେଷ୍ଟା କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ନମସ୍କାର ଓଡ଼ିଶା ମ୍ୟାମ୍। ଇଏ ତ ପାଣି ତ ପୁରା ବୁଡ଼ି ରହିଲା। କାଲି ସକାଳେ ଆମେ ଯେତେ ବି ଏ ରାତିରେଠୁ କାଲିଠୁ ଏଯାଏଁ ପାଣି ହେଇଯାଇଥିଲା, ବହୁତ କଷ୍ଟରେ ରହିଥିଲୁ। ତୋଟରେ ଟେବୁଲ୍ ଉପରେ ଆମେ ଶୋଇଛୁ। ଆଉ ବାକି ଇଏ ତ ବର୍ଷା ହେଲେ ହିଁ ପାଣି ପଳେଇ ଆସୁଛି। ମାନେ ଟୋଟାଲି ବି କାଲିଠୁ ରହିଲା ପରେ ବି କିଛି ପ୍ରଶାସନଙ୍କର ଇଏ ନାହିଁ, କିଛି ନାହିଁ। ଆମେ ପାଣି ଘେରାରେ ରହିଛୁ, ଏମିତି ଅସୁବିଧା ରହିକି ଆମର ବହୁତ ହଇରାଣ ହରକତ ହେଉଛି। ଏବେ ବି ପାଣି କେହି ବି କାଢ଼ିବା ବି କଷ୍ଟ ହୋଇଯାଉଛି। କାଲିଠୁ ପାଣି କାଢ଼ି କାଢ଼ି ଆମର ଅବସ୍ଥା ମାନେ ଯାହା ହେଲାଣି, ପୁଣି ଏ ପସିବୁଲ୍ ହେଉନି କି ଏ ପାଣି ଆମେ ପୁଣି କାଢ଼ିପାରିବୁ। କାଢ଼ିଲେ ପୁଣି ଜ୍ୱର ଫର କିଛି ବି ଅସୁବିଧା ହେଇଯାଇପାରିବ। ସେଥିପାଇଁ ତ ପ୍ରଶାସନ ତ କିଛି ଦେଖୁନାହାନ୍ତି, ଆସୁନାହାନ୍ତି। ଆମେ କ'ଣ କରିବୁ? ସେଇ ପାଣି ଘେରାରେ ରହିବୁ। ଏ ବର୍ଷା ତ କଣ୍ଟିନ୍ୟୁ ହେଉଛି। ଯେତେବେଳେ ବର୍ଷା ଛାଡ଼ିବ, ଶୁଖିଲା ହେଲେ ଯାହା ଯେତିକି ହେବ, ଆମେ ସେଇ ଅସୁବିଧାରେ ହିଁ ରହିବାକୁ।
ନିହାତି କ୍ୟାମେରା ପର୍ସନ ପପୁଙ୍କୁ ପୁଣି ଥରେ ଦେଖେଇବାକୁ କହିବି ଘରର ଭିତରର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ପାଣିରେ ଏବେ ସନ୍ଧ୍ୟା 5ଟା ସମୟ ହେଇଗଲାଣି, ତାପରେ ମଧ୍ୟ ପାଣି ଆଣ୍ଠିଏ ଉଚ୍ଚର ପାଣି ଏଟା ଘର ଭିତରେ ରହିଛି ଏବଂ ବର୍ତ୍ତମାନ ନିଷ୍କାସନ କରିବା ପାଇଁ ଘରରେ ଯେଉଁ ସଦସ୍ୟ ଅଛନ୍ତି ସେମାନେ ବାଲ୍ଟି, ମଗ୍ ଏଭଳି ମଟର ସହିତ ବି ପାଣି ନିଷ୍କାସନ ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି। ଏବଂ ଯେତେ କହିଲେ ମଧ୍ୟ ଏଠାରେ କର୍ପୋରେଟର ହୁଅନ୍ତୁ କିମ୍ବା ପ୍ରଶାସନ ଯିଏ ଅଛନ୍ତି ଏଠାରେ ସେମାନଙ୍କ କଥା ଶୁଣୁନାହାନ୍ତି। ଦେଖିପାରୁଥିବେ କିଭଳି ଭାବରେ ଜଳ ବନ୍ଦୀ ଭିତରେ ଲୋକ କଷ୍ଟ କରି ଜୀବନ ବିତାଉଛନ୍ତି। ଏବଂ ଦେଖନ୍ତୁ, ଏବେ ମଧ୍ୟ ସେଇ ସମାନ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯେଉଁମାନେ ବାସିନ୍ଦା, ଆମେ ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। କ'ଣ କହିବେ ମ୍ୟାଡ଼ାମ୍, ଦୀର୍ଘ 12-24 ଘଣ୍ଟା ହେଲାଣି ଆପଣ ପାଣି ଭିତରେ ବର୍ତ୍ତମାନ ଅଛନ୍ତି, କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଲେ?
ବହୁତ କିଛି ଅସୁବିଧା ହେଉଛି ଏଠି। ପାଣି ଏମିତି ରହିଛି, ଆମେ କିଛି ଖାଇବା ପିଇବା ବି କିଛି କରିପାରିନୁ। ଆଉ ଛୁଆ ପିଲାକୁ ଧରିକି ରହିଲା ଆସିକୁ ବହୁତ ଅସୁବିଧା ହେଉଛି। ଆଉ ପାଣି ବି କାଢ଼ି ହେଉନି, ପାଣି ପୁଣି ଝର ପଡ଼ୁଛି। ଆଉ ଘର ସୁବିଧା କିଛି ବି ନାହିଁ, ବସିବା ପାଇଁକା ଖାଲି ଯାହା ଖଟ ଟିକେ ପଡ଼ିଛି ସେତିକି, ନହେଲେ କିଛି ବି କରି ହେଉନି। ଆଉ ରୋଷେଇବାସ ବି ବନ୍ଦ କରିଦେଇଛୁ, ଆଉ କିଛି କରିପାରିବୁ ନାହିଁ। ଆଉ ଦେଖୁନାହାନ୍ତି କେତେ ପାଣି, ଛୁଆ ପିଲା କେମିତି ରହିବେ ଏଠି? ଥଣ୍ଡା ଫଣ୍ଡା ଧରିବ, ପୁଣି ମଶା ବି ହେଇପାରିବେ। ପାଣି ଜମା ହେଲେ ହିଁ ମଶା ହେବେ। ଆଉ କେମିତି କ'ଣ କରିବୁ? ଆପଣ କିଛି ହେଲ୍ପ କରିବେ ଯାହା।
ମ୍ୟାଡ଼ାମ୍, କ'ଣ କହିବେ, ଲଗାତାର ଗତକାଲି ଠାରୁ ବର୍ଷା ଏବେ ପର୍ଯ୍ୟନ୍ତ ଜାରି ରହିଛି ଏବଂ ଆପଣଙ୍କ ଘର ଚିତ୍ର ହିଁ ବୟାନ କରୁଛି ଆପଣ ପ୍ରକୃତରେ କେତେ ଅସୁବିଧାରେ ଅଛନ୍ତି। କ'ଣ କହିବାକୁ ଚାହିଁବେ?
ଏମିତି ତ ବର୍ଷା ଲାଗି ରହିଛି, ଏମିତି ତ ପାଣି ବର୍ଷା ଲାଗି ରହିଲେ ପାଣି ଏମିତି ହେଉଛି, ଅସୁବିଧା ହେଉଛି। ପିଲା ମାନେ ରହିଛୁ ପିଲା ଧରିକି, ଯେହେତୁ ରୋଷେଇବାସ କରିକି ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି। ସେମିତି ଆଡ଼ଜଷ୍ଟମେଣ୍ଟ କରୁଛୁ। ଯାହା ଆମକୁ ସୁବିଧା ଟିକେ ସରକାରଙ୍କ ତରଫରୁ ମିଳିବ, ଆମେ ବହୁତ ଖୁସି।
ନିହାତି ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଇ ବାସିନ୍ଦାମାନେ। ଦେଖିପାରୁଥିବେ, ମୁଁ ଏପଟ ରୁମ୍ ବି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ରୁମ୍ଟି ରହିଛି, ବର୍ତ୍ତମାନ ଏ ରୁମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଜଳବନ୍ଦୀ ଅବସ୍ଥାରେ ରହିଛି। ପ୍ରତ୍ୟେକଟି ଜିନିଷ ଖରାପ ହେଇଗଲାଣି ଏବଂ ଦେଖିପାରୁଥିବେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି ଏଠାରେ ରହିଛି। ଗତକାଲି ମଧ୍ୟ ଏହାର ଦୃଶ୍ୟ ଅତ୍ୟଧିକ ପରିମାଣରେ ଦୟନୀୟ ଥିଲା। କିଭଳି ଭାବରେ ଛୋଟ ଛୋଟ ଛୁଆଙ୍କୁ ନେଇକି ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଛୋଟ ଛୋଟ ପିଲା ମଧ୍ୟ ମାନେ ମଧ୍ୟ ହଇରାଣ ହେଉଛନ୍ତି ଏତେ ବର୍ଷାରେ। ସେମାନଙ୍କ ଘର ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି, ନିଜର ଛୁଆ ପାଇଁ ମଧ୍ୟ ସେମାନେ ରାତି ସାରା ଅନିଦ୍ରା ରହିଛନ୍ତି ଏବଂ ସେମାନଙ୍କ ପାଇଁ ସେମାନେ ଚିନ୍ତା କରୁଛନ୍ତି। ନିହାତି ଦେଖିପାରୁଥିବେ। ଏବଂ ଦେଖନ୍ତୁ, ମୁଁ ପୁଣି ଥରେ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ଦେଖନ୍ତୁ କିଭଳି ଭାବରେ ଘରର ସମ୍ପୂର୍ଣ୍ଣ ପରିବେଶ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି ଏବଂ ଦେଖିପାରୁଥିବେ କିଭଳି ପାଣି ଘେରରେ ବର୍ତ୍ତମାନ ଏବେ ମଧ୍ୟ ସମସ୍ତେ ଅଛନ୍ତି ଏବଂ ନିଜେ ନିଜେ ପାଣି ବୋହୁଛନ୍ତି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପ୍ରତିଟି ରୁମ୍ରେ ପାଣି ରହିଛି ଏବଂ ଦେଖିପାରୁଥିବେ ଘରର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ରହିଛି ଏବଂ ଖାଦ୍ୟଦ୍ରବ୍ୟ ମଧ୍ୟ ଏପଟ ସେପଟେ ପଡ଼ି ରହିଛି। ଏବଂ ଦେଖିପାରୁଥିବେ ଏବେ ମଧ୍ୟ ସେଇ ସମାନ ପରିମାଣରେ ପାଣି ଏଠାରେ ରହିଛି। ନିହାତି ପ୍ରତିକ୍ରିୟା ନେବା। ସାର୍, ଆପଣ ଏବେ ମଧ୍ୟ ଛୁଆକୁ ଧରିକି ଆପଣ ଅଛନ୍ତି ଏବଂ ଏମିତି ପାଣି ଘେରରେ ଅଛନ୍ତି, କ'ଣ କହିବାକୁ ଚାହିଁବେ?
କ'ଣ କରିବୁ ମ୍ୟାମ୍, ଏମିତି ଅସୁବିଧାରେ ତ ରହିଛୁ। ଆମେ ଚାହୁଁଛୁ କି ଆମର ଏଇ ଯେଉଁ ଡ୍ରେନ୍ଟା ଅଛି, ଡ୍ରେନ୍ରେ ପର୍ଟିକୁଲାର ପାଣିଟା ପୁରା ନିଷ୍କାସନ ହେଇପାରୁନି। ଯେହେତୁ ଡ୍ରେନ୍ଟା ପୁରା ବୁଡ଼ିକି ରହୁଛି ସବୁବେଳେ, ଅଧା ରହୁଛି, ତା ଛଡ଼ା ପୋତି ହେଇଗଲାଣି ବି। ଯଦି ଡ୍ରେନ୍ଟା ଯଦି ଆମର ଠିକ୍ସେ ଚାଲନ୍ତା, ଡ୍ରେନ୍ର ସେକଡ଼େ ବି ଯେଉଁଟା ଅଛି, ଯେଉଁଟା ପୋଲ ଥିଲା, ସେ ଯେଉଁ ସୋଠଟା ଥିଲା, ସେ ସୋଠଟାର ଉଚ୍ଚାରେ ପଡ଼ିଯାଏ, ଯେଉଁଟାକି ପାଣିଟା ଠିକ୍ସେ ଯାଇପାରୁନି। ଯେଉଁ ପାଣି ଜାମ୍ ହେବା ଦ୍ୱାରା, ବର୍ଷା ପାଣି ଦ୍ୱାରା ଡ୍ରେନ୍ ବୁଡ଼ିକି ଘରେ ପାଣି ପଶିଯାଉଛି। ଏଇଟା ହିଁ ଆମର ପ୍ରୋବ୍ଲେମ୍, ଅସୁବିଧା ହେଉଛି।
ଦେଖିପାରୁଥିବେ କିଭଳି ଭାବରେ ଏବେ ମଧ୍ୟ ପାଣି ରହିଛି। ବର୍ତ୍ତମାନ ଦେଖିବାକୁ ପୁଣି ଚାହିଁବି କିଭଳି ଭାବରେ ଦେଖନ୍ତୁ ଘରର ପ୍ରତିଟି ଜିନିଷ ପାଣିରେ ବୁଡ଼ି, ପାଣିରେ ଭିଜି ନଷ୍ଟ ହେଇଯାଇଛି। ଏବଂ ଦେଖିପାରୁଥିବେ ଏଠି ଖାଦ୍ୟଦ୍ରବ୍ୟ ପାଣିରେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି ଏବଂ ପିଲାମାନଙ୍କର ଖାତା ବହି କଲମ ମଧ୍ୟ ପାଣିରେ ପଡ଼ି ନଷ୍ଟ ହେଇଯାଇଛି। ଏବଂ ଦେଖନ୍ତୁ କିଭଳି ଭାବରେ ଏପଟେ ମଟର ବି ଲାଗିଛି, ବର୍ଷା ଜଳ ନିଷ୍କାସିତ ବାହାରକୁ କରାଯାଉଛି। ଏବଂ ନିହାତି ମୁଁ ଆଉ ଟିକେ ଦେଖାଇବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ଏ ରୁମ୍ରେ ମଧ୍ୟ ପାଣି ପଶିଛି, ପ୍ରତିଟି ଜିନିଷ ଏବେ ମଧ୍ୟ ଜଳମଗ୍ନ ଅବସ୍ଥାରେ ରହିଛି। ଦେଖିପାରୁଛନ୍ତି, ନିହାତି କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି ଏ ରୁମ୍ର ଚିତ୍ରକୁ। ଦେଖିପାରୁଥିବେ ଅତି ମୂଲ୍ୟବାନ ଜିନିଷ ଗୁଡ଼ିକ ମଧ୍ୟ ପାଣି ଘେରରେ ରହିଛି, ଯାହାକି ନଷ୍ଟ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ କିଛି ଅଛନ୍ତି ଆମ ପାଖରେ କିଏ ବାସିନ୍ଦା, ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ମାଉସୀ, କ'ଣ କହିବେ, ସନ୍ଧ୍ୟା ହେବାକୁ ବସିଲାଣି, ତଥାପି ଆପଣ ଜଳ ଭିତରେ ବର୍ତ୍ତମାନ ବନ୍ଦୀ ହେଇକି ଅଛନ୍ତି, କ'ଣ କହିବେ?
ବର୍ତ୍ତମାନ ଆମ ଘରମାନଙ୍କର ପାଣି ଆମେ ସବୁ ବୋହି ବୋହିକି ଆମ ଗୋଡ଼ ହାତ ଦରଜ ହେଉଛି। ଚାରିଥର ବର୍ଷା ହେଲାଣି, ଚାରିଥର ଘରମାନଙ୍କର ପାଣି ପଶୁଛି।
ଏଥିପାଇଁ କାହାକୁ ଦାୟୀ କରୁଛନ୍ତି ମାଉସୀ?
ଆମେ ତ ଏମିତି ହେଇନଥିଲା, ଏବେ ତ ସୁବିଧା କରିବାକୁ ଗଭର୍ଣ୍ଣମେଣ୍ଟ ଗଲା ବେଳକୁ, ଘର ଦେବାକୁ ବାହାରିଲା ବେଳକୁ, ତାପରେ ତ ହେଇ ଘରେ ମାନଙ୍କର ପାଣି ପଶୁଛି, ଆମେ ଭାସୁଛୁ।
ଆଜି ସକାଳୁ କେତେ ସମୟ ଧରି ଆପଣ ପାଣି ବୋହିବା ଆରମ୍ଭ କଲେ?
ତଥାପି ତ ବର୍ଷା ହେଲା ମାତ୍ରକେ, ଯେଉଁ ଢୋ ଢୋ ଗାଳିଲା ମାତ୍ରକେ ଘରେ ପାଣି ପଶୁଛି, ଆଉ ଗୋଡ଼ ହାତ ଦରଜ ହେଉଛି, ପାଣି ପଶୁଛି, ଆଉ କ'ଣ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ଜଣେ ଏଠି ଭଉଣୀ ଅଛନ୍ତି, ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଏତେ ବଡ଼ ବର୍ଷାରେ ଆପଣ ପାଣି ଘେରରେ ଏବେ ବି ଅଛନ୍ତି, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ବର୍ଷା ହେଲେ ତ ନିହାତି ଅସୁବିଧା। ତଥାପି ଆମର ସ୍ଥାନୀୟ କର୍ପୋରେଟର ଆଉ ଆମର ଏମ୍ଏଲ୍ଏଙ୍କ ତରଫରୁ ଡ୍ରେନ୍ କାମ କରାଯାଇଛି।
ତଥାପି ଅତିରିକ୍ତ ବର୍ଷା ହେବା ଦ୍ୱାରା ଆମେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ହେଉଛି ଶାନ୍ତିପଲ୍ଲୀର ଦୃଶ୍ୟ ଏବଂ ଆମ ପାଖରେ ଜଣେ ମଉସା ଅଛନ୍ତି, ନିହାତି ପ୍ରତିକ୍ରିୟା ଜଣାଇବା। ମଉସା, ବର୍ଷାରେ ଗତକାଲି ଭୁବନେଶ୍ୱର ବେହାଲ ହେଇଛି ଏବଂ ଆପଣମାନେ ମଧ୍ୟ ରାତି ସାରା ପାଣି ବହିଛନ୍ତି, କ'ଣ କହିବାକୁ ଚାହିଁବେ, କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
କାଲି ରାତିରେ ଯେତେବେଳେ ବର୍ଷା ହେଲା, ପୁରା ଆମେ ଘର ଯାକ ପାଣି, ଖାଇବା ପିଇବା ଉପାସ। ତେଣୁକରି ଆମେ ଯେଉଁ ସମ୍ମୁଖୀନ ହେଇଛୁ, ଛୁଆ ପିଲା ଧରିକିରି, ଫ୍ୟାମିଲି ଧରିକି ଯେଉଁ ପ୍ରକାର ଅସୁବିଧାରେ ପଡ଼ିଛୁ, ଏମିତି କେହି ଚଳିପାରିବେନି। ଖାଲି ଆମେ ସରକାରୀ ଜାଗାରେ ଅଛୁ ବୋଲି ପଡ଼ିକି ରହିଛୁ। ତାପରେ ଗୋଟେ ଜିନିଷ ହେଲା, ଆଜି ସେମିତି ହେଇଛି, ଦିନ 2ଟା ବେଳୁ ବର୍ଷା ହେଲାଣି, ଏପର୍ଯ୍ୟନ୍ତ କିଛି କାମ ନାହିଁ। ପାଣି ଘରେ ଆଣ୍ଠିଏ ଆଣ୍ଠିଏ, ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ଏମିତି ଅସୁବିଧା ଆମ ପାଖରେ ଗୋଟେ କିଏ ଯୋଗ ଦେବାକୁ ଗୋଟେ କିଏ ଆସି ଭଲ ମନ୍ଦରେ ଗୋଟେ କେହି ପଚାରିବାକୁ କେହି ଆସୁନାହାନ୍ତି, କିଏ ଦେଖିବାକୁ ଗୋଟେ କ'ଣ ହେଇଛି, କ'ଣ ଅସୁବିଧା ହେଇଛି, କ'ଣ ପାଣି ହେଇଛି।
ମଉସା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଦୀର୍ଘ ଦିନ ହେଲା ଆପଣ ଏଠାରେ ରହି ଆସିଛନ୍ତି ଏବଂ ସେ ସମାନ ଅବସ୍ଥା ଆଜି ମଧ୍ୟ ଅଛି, କେମିତି ଏହାର ସୁଧାର ଆସିପାରିବ ବୋଲି ଆପଣ?
ସମାନ ଅବସ୍ଥା ଥିଲା ଆଗରୁ, ଟିକେ ଭଲ ଥିଲା ଡ୍ରେନ୍ ନ ହେବା ପୂର୍ବରୁ। ଯେଉଁ ଡ୍ରେନ୍ଟି ହେଲା, ଡ୍ରେନ୍ଟି ହେବା ପୂର୍ବରୁ ସେ ବର୍ତ୍ତମାନ କ'ଣ ହେଲା ନା, ସେ ଯେଉଁ ଡ୍ରେନ୍ଟା ପୋତି ହେଇଗଲା, ସେ ପୋତି ହେବାର କାମ କିଛି ହେଇପାରୁନି। ଡ୍ରେନ୍ଟା ଅଛି 10 ଫୁଟ, ସେ ପୋତି ହେଇଯାଇଛି 4 ଫୁଟ, ଆଉ 6 ଫୁଟରେ କେତେ ପାଣି ଟାଣିବ? ସହିଦନଗର ଗୋଟାକ ଯାକ ପାଣି ଆସୁଛି, ତେଣୁ ଅଟୋମେଟିକ୍ ପାଣିଟା ପଶିବ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଆମ ଯେଉଁ ଶାନ୍ତିପଲ୍ଲୀ, ଆପଣ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି ଏବଂ କିଭଳି ଭାବରେ ଲୋକେ ରାତି ସାରା ଶୋଇନାହାନ୍ତି ଏବଂ ପାଣି କିଭଳି ଭାବରେ ଘରେ ବର୍ତ୍ତମାନ ପଶିଛି, ଯାହାଫଳରେ କି ଘରର ଅତ୍ୟନ୍ତ ମୂଲ୍ୟବାନ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।